ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି, ମୁଁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ଅନୁଗୁଳର ଗୋଟେ ଫେମସ୍ ଜାଗା। ସେ ବର୍ଷକୁ ଥରେ ଆସେ ସେଇ ପର୍ବ। ତ ସେଇ ପର୍ବରେ କ'ଣ ହେଉଛି କ'ଣ ନାହିଁ, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ମୋ ଭିଡ଼ିଓ, ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ ଦେଉଥାନ୍ତୁ, ମୁଁ ନିହାତି ଭାବେ ଭଲ ଭଲ ଜାଗା ଯାଇକି ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ମୁଁ ଏବେ କିଛି କହିବିନି ସେ ଜାଗାର ନାଁ କ'ଣ। ତ ମୁଁ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ଆପଣମାନେ ବି ଆପେ ଆପେ ଜାଣିଯିବେ ମୁଁ କେଉଁ ଜାଗାକୁ ଯାଉଛି। ରହିଲି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ଏବେ ଆମେ ରାସ୍ତାରେ ଅଛୁ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ତ ଆମେ ଏବେ ଗାଁରୁ ବାହାରିଲୁ, ଶାଶୁ ଶ୍ୱଶୁର ଗୋଟେ ଜାଗାରେ ଅଛନ୍ତି, ସେଇଠୁ ଆମେ ଏକାବେଳେ ଆମ ଫ୍ୟାମିଲି ସବୁ ମିଶିକି ଯିବୁ। ତ ପହଞ୍ଚିଲେ ଦେଖିବ ଆପଣମାନେ। ହାଇ ଫ୍ରେଣ୍ଡସ୍, ଦେଖ, ଫାଇନାଲି ମୁଁ ପହଞ୍ଚିଗଲି ମା ହିଙ୍ଗୁଳା ଠାକୁର। ଚାଲନ୍ତୁ ଦେଖିବା ଗୋପାଳଗଡ଼ର, ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିଲିନି। ତ ଆଜି ବହୁତ ଖରା ହେଉଥିଲା, ମୁଁ ମୋ ଛୋଟ ଛୁଆକୁ ଧରିକି ଯାଇଥିଲି, ତ ଖରାରେ ବୁଲିକି ବେଶୀ କିଛି ଦେଖେଇ ପାରିଲିନି। ଆଉ କେବେ ପର୍ସନାଲିଟି ଗଲେ ଆପଣମାନଙ୍କୁ ମନ୍ଦିର ଭିତର ଯାଇକି, ବାହାର ଯାଇକି, ସବୁଆଡ଼େ ବୁଲେଇକି ଦେଖେଇବି ନିହାତି ଭାବେ। ତ ଆଜି ମୁଁ ଘରକୁ ଆସିଲିଣି, ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ, ମୁଁ ଆଗକୁ ଯାଏ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।